ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ପ୍ରଶ୍ନମାଳା 3 ଘ। ଏଥିରେ ଆମେ ନିଖିଳମ ପ୍ରଣାଳୀରେ ଗୁଣନ ପଢ଼ିବା। ନିଖିଳମ ଗୁଣନ ସାଧାରଣତଃ 9 99, 999 ବା 9999 ଦ୍ୱାରା ଗୁଣନ କଲେ ତାହାକୁ ନିଖିଳମ ପ୍ରଣାଳୀରେ ଗୁଣନ କୁହାଯାଏ। ଏହି ଗୁଣନ ସାଧାରଣତଃ ତିନି ପ୍ରକାର। ପୂର୍ବରୁ ଆମେ ଦୁଇ ପ୍ରକାରର ନିଖିଳମ ଗୁଣନ ପଢ଼ି ସାରିଛେ। ଗୁଣ୍ୟ ଓ ଗୁଣକ ସମାନ ଅଙ୍କ ଥିବା ସଂଖ୍ୟାର ଗୁଣନ, ଅର୍ଥାତ୍ ଗୁଣ୍ୟ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ସେତୋଟି ନଅରେ ଗୁଣିବା। ଯଦି ଗୁଣ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ତାକୁ ଦୁଇଟି ନଅରେ ଗୁଣାଯିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତିନୋଟି ନଅରେ ଗୁଣାଯିବ। ଇଏ ଥିଲା ଗୁଣ୍ୟ ଓ ଗୁଣକ ସମାନ ଅଙ୍କ ଥିବା ସଂଖ୍ୟାର ଗୁଣନ ନିଖିଳମ ପ୍ରଣାଳୀରେ। ଦ୍ୱିତୀୟରେ, ଗୁଣ୍ୟ ଗୁଣକ ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ। ଗୁଣ୍ୟ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଗୁଣକ ହବ ତିନିଟା ନଅ। ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ତାକୁ ଚାରିଟା ନଅରେ ଗୁଣିଲେ ତାକୁ କୁହାଯାଏ ଗୁଣ୍ୟ ଗୁଣକ ଠାରୁ କମ୍ ଥିବା ସଂଖ୍ୟାମାନଙ୍କର ଗୁଣନ। ଏଇ ଗୁଣନର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରାହେଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। ତେବେ ଆଜି ଆମେ ପଢ଼ିବା ଗୁଣ୍ୟ ଗୁଣକ ଠାରୁ ବେଶୀ ଥିବା ସଂଖ୍ୟାମାନଙ୍କର ଗୁଣନ। ଅର୍ଥାତ୍ ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଗୁଣକ ଦୁଇଟି ନଅ। ଦେଖ, 237 ଗୁଣନ 99। ଏଠି ଯେଉଁ ସଂଖ୍ୟାକୁ ଗୁଣ୍ୟ କାହାକୁ କହୁଛେ ନା, ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାହାକୁ କୁହାଯାଏ ଗୁଣ୍ୟ ଏବଂ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାହା ହେଲା ଗୁଣକ। ତେବେ ଏଠି ଗୁଣ୍ୟ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୁଣକ ହଉଛି ଦୁଇଟି ନଅ ହେଲା ବୋଲେ ଗୁଣ୍ୟ ଠାରୁ ଗୁଣକ କମ। ଏ କ୍ଷେତ୍ରରେ କଣ କରାଯିବ? ଯେହେତୁ ଗୁଣକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ଗୁଣ୍ୟର ଡାହାଣ ପାର୍ଶ୍ୱରୁ ଦୁଇଟି ଅଙ୍କକୁ ବାଦ ଦେଲେ ଅବଶିଷ୍ଟ ଅଙ୍କ ସହିତ ତାର ପରବର୍ତ୍ତୀ ଅଙ୍କକୁ ଯୋଗ କରିବା ଏବଂ ଯୋଗଫଳ ଏ ଗୁଣ୍ୟ ସଂଖ୍ୟାରୁ ବିୟୋଗ କଲେ ଯେତେ ହେଲା ତାହା ବାମ ପାର୍ଶ୍ୱରେ ରହିବ। ବୁଝିହେଲା? ଏବେ ଦେଖ, ଏଠି ଦୁଇଟି ନଅ ଥିବାରୁ ଯୋଡ଼ିଏ ଡାହାଣ ପାର୍ଶ୍ୱରୁ ଦଶକ ଆଉ ଏକକ ଅଙ୍କକୁ ବାଦ ଦେଲେ ଆଉ ରହିଲା କେତେ? ଦୁଇ। ତେଣୁ ଦୁଇ ଯୋଗ ତାର ପର ସଂଖ୍ୟା ଏକ ସମାନ ହେଲା ତିନି। ବୋଲେ 237ରୁ ତିନି ବିୟୋଗ କଲେ ଯାହା ରହିବ ତାହା ହେଲା ବାମ ପାର୍ଶ୍ୱର ଅଙ୍କ। 237 ବିୟୋଗ ତିନି, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଆମେ ଜାଣିଛେ ୟାର ସୂତ୍ର, ନିଖିଳମ ଗୁଣରେ ଏକ ନ୍ୟୁନେନ ପୂର୍ବେଣ ନିଖିଳମ ନବତଃ ଚରମମ ଦଶତଃ। ଅର୍ଥାତ୍ ଚରମ ଅଙ୍କ କହିଲେ ଗୋଟିଏ ସଂଖ୍ୟାର ଏକକ ଅଙ୍କଟି ହେଉଛି ଚରମ ଅଙ୍କ ଏବଂ ଏକକ ଅଙ୍କକୁ ବାଦ ଦେଲେ ଆଉ ଯେଉଁ ଅଙ୍କ ଗୁଡ଼ିକ ରହିଲା, ଦଶକ, ଶତକ, ହଜାର ଇତ୍ୟାଦି ସ୍ଥାନର ଅଙ୍କକୁ କୁହାଯାଏ ନିଖିଳ ଅଙ୍କ। ତେଣୁ ନିଖିଳମ ନବତଃ କହିଲେ ଦଶକ, ଶତକ ଇତ୍ୟାଦି ସ୍ଥାନର ଅଙ୍କକୁ ନଅରୁ ବିୟୋଗ କରିବା ଏବଂ ଚରମମ ଦଶତଃ କହିଲେ ଏକକ ଅଙ୍କକୁ 10ରୁ ବିୟୋଗ କରିକି ଲେଖିଦେଲେ ଡାହାଣ ପାର୍ଶ୍ୱରେ ଆମେ ଗୁଣଫଳଟି ପାଇଯିବା। ଦୁଇଟି ଅଙ୍କ ରହିଛି 37। 37ରେ ତିନି ସାତ ହେଉଛି ଚରମ ଅଙ୍କ ଏବଂ ତିନି ହେଉଛି ନିଖିଳ ଅଙ୍କ। ତେଣୁ ନଅରୁ ତିନି ବିୟୋଗ କଲେ ଛଅ ଏବଂ 10ରୁ ସାତ ବିୟୋଗ କଲେ ତିନି, 63। ତାହେଲେ ଗୁଣଫଳ ହେଲା, ଏଠି 237ରୁ ତିନି ବିୟୋଗ କଲେ 234 ଏବଂ ଏ ଯୋଉ 63 ରହିଛି ତାର ଡାହାଣ ପଟେ ଲେଖିଦେଲେ 23,463 ହେଲା 237 ଓ 99ର ଗୁଣଫଳ। ବୁଝିହେଲା? ଏଇ ପ୍ରଣାଳୀରେ ଆମେ ପ୍ରଶ୍ନରେ ଯେଉଁ ଗୁଣ ଗୁଡ଼ିକ ଅଛି, ତାକୁ ସମାଧାନ କରିବା। ଦେଖ, ଉଦାହରଣ 2ରେ ରହିଛି 3486 ଗୁଣନ 999 ହେଲା। ଦେଖ, ଏଠି ଗୁଣକ ତିନୋଟି ନଅ, ତେଣୁ ଗୁଣ୍ୟର ଡାହାଣ ପଟୁ ତିନୋଟି ଅଙ୍କକୁ ବାଦ ଦେଲେ ହଜାର ସ୍ଥାନର ଅଙ୍କ ରହିଛି 3। ତେଣୁ 3ରେ 1 ଯୋଗ କରିବା ବା 3ର ପରବର୍ତ୍ତୀ ସଂଖ୍ୟା 3 ଯୋଗ 1 ସମାନ 4 ହେଲା। ଏଇ 4 3486ରୁ ବିୟୋଗ କରିବା। 3486 ବିୟୋଗ 4, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ ଏଇ ଯୋଉ ତିନୋଟି ଅଙ୍କ ରହିଛି, ନିଖିଳମ ନବତଃ ଚରମମ ଦଶତଃ ବୋଲେ 9ରୁ 4 ବିୟୋଗ କଲେ 5, 9ରୁ 8 ବିୟୋଗ କଲେ 1, 10ରୁ 6 ବିୟୋଗ କଲେ 4 ହେଲା। ତାହେଲେ ଗୁଣଫଳ ହେଇଗଲା 6ରୁ 4 ଗଲେ 2, ବୋଲେ 3482 ଏବଂ 514 ତାର ଡାହାଣ ପଟେ ଲେଖିଦବ। 34,82,514 ହେଲା 3486 ଗୁଣନ 999ର ଗୁଣଫଳ। ଉଦାହରଣ 3। 3486 ଗୁଣନ 99 ହେଲା। ଏଇଠି ଦେଖ ଯେ ଏଠି ଦୁଇଟି ନଅ ଅଛି, ତେଣୁ ଯୋଡ଼ିଆ ଅଙ୍କ 86କୁ ବାଦ ଦେଲେ ଆଉ ରହିଲା କେତେ? 34। ତେଣୁ 34 ଯୋଗ 1 ସମାନ 35 ହେଲା। ଏଇ 35 ଆମେ 3486ରୁ ବିୟୋଗ କରିକି ବାମ ପାର୍ଶ୍ୱରେ ଲେଖିବା। ବୋଲେ 3486 ବିୟୋଗ 35 ହେଲା। ଡାହାଣ ପାର୍ଶ୍ୱରେ ରହିବ ଏ ଯୋଉ 86, 9ରୁ 8 ବିୟୋଗ କଲେ 1, 10ରୁ 6 ବିୟୋଗ କଲେ 4 ହେଲା। ଏକୁ ବିୟୋଗ କର, 6ରୁ 5 ଗଲେ 1, 8ରୁ 3 ଗଲେ 5, ଆଉ 34 ଲେଖିଦିଅ। ବୋଲେ 3451, 35 ବିୟୋଗ କଲେ ତାର ଡାହାଣ ପଟକୁ 14 ଲେଖିଦିଅ। 3,45,114 ହେଲା 3486 ଓ 99ର ଗୁଣଫଳ। ବୁଝିହେଲା? ଏଇ ପ୍ରଣାଳୀରେ ପ୍ରଶ୍ନମାଳା 3 ଘରେ ଯେଉଁ ଗୁଣ ଗୁଡ଼ିକ ଅଛି, ତାର ସମାଧାନ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ବୈଦିକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। ହେଲା, କରେ ପ୍ରଶ୍ନ ରହିଛି 244 ଗୁଣନ 99। 244 ଗୁଣନ 99। ଦେଖ, ଏଠି ଏ ଯୋଉ ଦୁଇଟି ନଅ ଥିବାରୁ ଦୁଇଟି ଚାରିକୁ ବାଦ ଦେଲେ ଶତକ ସ୍ଥାନରେ ରହୁଛି 2, ତେଣୁ ଦୁଇର ପର ସଂଖ୍ୟା ହେଲା 3। ତାହେଲେ 244ରୁ ବିୟୋଗ କରିବା 3। ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 9ରୁ 4 ବିୟୋଗ କଲେ 5 ଏବଂ 10ରୁ 4 ବିୟୋଗ କଲେ 6 ହେଲା। ଏବେ 244ରୁ 3 ବିୟୋଗ କଲେ 241 ଏବଂ ତାର ଡାହାଣ ପଟେ ଲେଖିଦିଅ 56 ହେଲା। 244 ଆଉ 99ର ଗୁଣଫଳ 24,156। ଖ, 378 ଗୁଣନ 99 ହେଲା। ଦେଖ, ଏଠି ଦୁଇଟି ନଅ ଅଛି, ତେଣୁ ଦୁଇଟି ଅଙ୍କକୁ ବାଦ ଦେଲେ ଶତକ ସ୍ଥାନରେ 3 ରହୁଛି, 3ର ପର ସଂଖ୍ୟା 4, ତେଣୁ 78 ବିୟୋଗ 4 ଏବଂ 9ରୁ 7 ବିୟୋଗ କଲେ 2, 10ରୁ 8 ବିୟୋଗ କଲେ 2 ହେଲା। 378ରୁ 4 ବିୟୋଗ କଲେ 374 ଏବଂ ଡାହାଣ ପଟେ 22। 378 ଓ 99ର ଗୁଣଫଳ ହେଲା 37,422। ଗ, 487 ଗୁଣନ 99 ହେଲା। ସେମିତି ଏଠି ଦୁଇଟି ନଅ ଅଛି, ତେଣୁ ଏଠୁ ଦୁଇଟି ବାଦ ଦେଲେ ଆଉ ରହୁଛି ଗୋଟିଏ ଅଙ୍କ 4। 4ର ପର ସଂଖ୍ୟା 5, ବିୟୋଗ କରିଦେବା। 487 ବିୟୋଗ 5 ଏବଂ ଡାହାଣ ପଟେ 9ରୁ 8 ବିୟୋଗ କଲେ 1, 10ରୁ 7 ବିୟୋଗ କଲେ 3। ଏବେ 487ରୁ 5 ବିୟୋଗ କଲେ 482, 482 ଆଉ 13 ଡାହାଣ ପଟେ ଲେଖିଦିଅ। 48,213 ହେଲା 478 ଓ 99ର ଗୁଣଫଳ। ଘ, 762 ଗୁଣନ 99 ହେଲା। ଦୁଇଟି ନଅ ଅଛି, ଏଠୁ ଯୋଡ଼ିଏ ଅଙ୍କ ବାଦ ଦେଲେ ଶତକ ସ୍ଥାନରେ ରହୁଛି 7, ତେଣୁ 7ର ପର ସଂଖ୍ୟାଟି 8, ବିୟୋଗ କରିଦେବା। 762 ବିୟୋଗ 8 ଏବଂ ଡାହାଣ ପାର୍ଶ୍ୱରେ 9ରୁ 6 ବିୟୋଗ କଲେ 3, 10ରୁ 2 ବିୟୋଗ କଲେ 8, 38 ହେଲା। ଦେଖ, 762ରୁ 8 ବିୟୋଗ କର, 12ରୁ 8 ଗଲେ 4, ଏଟା ହେଲା 5 7, ବୋଲେ 754 ଏବଂ ତାର ଡାହାଣ ପଟେ 38 ଲେଖିଦିଅ। 75,438 ହେଲା 762 ଓ 99ର ଗୁଣଫଳ। ଇଏ ଥିଲା 1 ନମ୍ବର। 2 ନମ୍ବରରେ ପ୍ରଶ୍ନ ରହିଛି, ବୈଦିକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। ଏଠି ମଧ୍ୟ କେତେକ ସଂଖ୍ୟା ରହିଛି, ତାର ସମାଧାନ କରିବା। 2 ନମ୍ବର କ, 4833, 4833 ଗୁଣନ 999। ଚାରି ଅଙ୍କ ହେଲା ଗୁଣ୍ୟ, ଗୁଣକ ହଉଛି ତିନୋଟି ନଅ ହେଲା। ସେଇଭଳି କରାଯିବ। ଦେଖ, ଏଠି ତିନୋଟି ଅଙ୍କକୁ ବାଦ ଦେଲେ ହଜାରକ ସ୍ଥାନରେ ରହୁଛି 4, ବୋଲେ 4ର ପର ସଂଖ୍ୟା ହେଲା 5, ତେଣୁ ଏଥିରୁ 5 ବିୟୋଗ କରିବା। 4833 ବିୟୋଗ 5, ଇଏ ହେଲା ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ 9ରୁ 8 ବିୟୋଗ କଲେ 1, 9ରୁ 3 ବିୟୋଗ କଲେ 6, 10ରୁ 3 ବିୟୋଗ କଲେ 7 ହେଲା 167। ଦେଖ, 8 ବିୟୋଗ କର, 13ରୁ 8 ଗଲେ 5, ଏଠି ହେଇଛି 2 ଆଉ 48, ବୋଲେ 4825। 8 ବିୟୋଗ କରିଦେଲେ, ତାର ଡାହାଣ ପଟେ ଲେଖିଦେବା 167 ହେଲା। ଏବେ ଆମେ ଗୁଣଫଳ ପାଇଗଲେ। 4833 ଆଉ 999ର ଗୁଣଫଳ 48,25,167। ବୁଝିପାରିଲ? ଖ, 5437 ଗୁଣନ 999। ତିନୋଟି ନଅ ଅଛି ବୋଲେ ଏପଟୁ ତିନୋଟି ଅଙ୍କ ବାଦ ଦେଲେ ହଜାର ସ୍ଥାନର ଅଙ୍କ ହେଲା 5, 5ର ପର ସଂଖ୍ୟା 6, ତେଣୁ ଏଥିରୁ 6 ବିୟୋଗ କରିବା।
437 ବିୟୋଗ 6 ଏବଂ ଡାହାଣ ପାର୍ଶ୍ୱରେ 9ରୁ 4 ବିୟୋଗ କଲେ 5, 9ରୁ 3 ବିୟୋଗ କଲେ 6, 10ରୁ 7 ବିୟୋଗ କଲେ 3 ହେଲା 563। 5437ରୁ 6 ବିୟୋଗ କଲେ 5431, 5431। ତାର ଡାହାଣ ପଟେ ଲେଖିଦେବା 563। ଇଏ ହେଇଗଲା ଗୁଣଫଳ 54,31,563। ଗ, 4354 ଗୁଣନ 999। ତିନୋଟି ନଅ ଅଛି, ଏଥିରୁ ତିନୋଟି ଅଙ୍କ ବାଦ ଦେଲେ ହେଲା 4। 4ର ପର ସଂଖ୍ୟା 5 ବିୟୋଗ କରିବା। 4354 ବିୟୋଗ 5 ଏବଂ 9ରୁ 3 ବିୟୋଗ କଲେ 6, 9ରୁ 5 ବିୟୋଗ କଲେ 4 ଆଉ 10ରୁ 4 ବିୟୋଗ କଲେ 6 ହେଲା। ଦେଖ, 5 ବିୟୋଗ କଲେ 14ରୁ 5 ଗଲେ 9, ତାପରେ ଏଠି ହେଲା 4 ଆଉ 3 4, 4349। ତାର ଡାହାଣ ପଟେ ଲେଖିଦବା 646। ବୋଲେ ଗୁଣଫଳ ଆମେ ପାଇଗଲେ 43,49,646। ଘ, ସଂଖ୍ୟା ଅଛି 5764, 5764 ଗୁଣନ 999 ହେଲା। ତିନୋଟି ଅଙ୍କ ବାଦ ଦେଲେ ହଜାର ସ୍ଥାନରେ 5, 5ର ପର ସଂଖ୍ୟା 6, 6 ବିୟୋଗ କରିବା ବୋଲେ 5764 ବିୟୋଗ 6 ହେଲା। ଏପଟେ 9ରୁ 7 ବିୟୋଗ କଲେ 2, 9ରୁ 6 ବିୟୋଗ କଲେ 3, 10ରୁ 4 ବିୟୋଗ କଲେ 6। ଦେଖ, 14ରୁ 6 ବିୟୋଗ କଲେ 8, ଏଟା ହେଇଛି 5 ଏବଂ 7 5 7 5 ବୋଲେ 5758। ତାର ଡାହାଣ ପଟେ ଲେଖିବା 236 ହେଲା। ଇଏ ହେଲା 57,58,236। 5764କୁ 999ରେ ଗୁଣିଲେ। ତେବେ ଏଇଭଳି ଭାବରେ ଏଇ ଧାରା, ଏଇ ସୂତ୍ରରେ ଆମେ ଗୁଣ୍ୟ ଗୁଣକ ଠାରୁ ବେଶୀ ଥିବା ସଂଖ୍ୟା ରହିଛି, ତାହେଲେ ୟାକୁ ଏଇଭଳି ଗୁଣନ କରିପାରିବା। ଠିକ ଅଛି। ଏଇ ପ୍ରଶ୍ନମାଳା 3 ଘରେ ଥିବା ସମସ୍ତ ଗୁଣନ କ୍ରିୟା ଗୁଡ଼ିକର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଉ ଏକ ଭିଡ଼ିଓ ନେଇକି ପରବର୍ତ୍ତୀ ସମୟରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଧନ୍ୟବାଦ। ଜୟ ଜଗନ୍ନାଥ।